ବିଜେଡିର ୫ମ ପର୍ଯ୍ୟାୟ ଟିକେଟ ତାଲିକା ପ୍ରକାଶ ପାଇବା ପରେ ବିଭିନ୍ନ ସ୍ଥାନରେ ନାନା ଆଲୋଚନା ହେଲାଣି। ବିଶେଷ କରି ନିମାପଡ଼ା ଆସନ ପାଇଁ ଘୋଷିତ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କ ପ୍ରାର୍ଥିତ୍ୱକୁ ନେଇ ଉଠିଲାଣି କେଁ। ଏହା ପଛରେ କାଳେ ବଡ଼ ବଡ଼ିଆଙ୍କ ବଡ଼ ଡିଲ୍ ରହିଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବା ଗଣମାଧ୍ୟମ ସଂସ୍ଥାର ପୁରୁଖାଙ୍କ ମଧ୍ୟସ୍ଥତାରେ ଡିଲ୍ ହୋଇଛି। ଏହି ବାବଦରେ କିଏ କେତେ ନେଇଛି ସେ ନେଇ ନାନା କଥା ଉଠିଲାଣି। ଡିଲ୍ ହୋଇଥିବାରୁ ଦିଲ୍ଲୀପ ନାୟକଙ୍କୁ ଦାଣ୍ଡରୁ ଡାକି ଆଣି ପୁରସ୍କାର ଦେବା ଭଳି ସ୍ଥିତି ହୋଇଛି, ଯାହାକୁ ନେଇ ବିଜେଡି କର୍ମୀ ନିରାଶ ହେବା ସହ ଦଳର ଅନେକ ତୁଙ୍ଗ ନେତା ଚକିତ ହୋଇଯାଇଛନ୍ତି। ଦିଲ୍ଲୀପଙ୍କୁ କେମିତି ଟିକେଟ ମିଳିଲା ଓ ଏହା ପଛର ଡିଲ୍କୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୁଣ୍ଡ ପୁରାନ୍ତୁ ବୋଲି ଦାବି ହେଲାଣି। ଏବେ ଆସିବା ପ୍ରସଙ୍ଗକୁ। ନିମାପଡ଼ାର ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ ପୂର୍ବରୁ କଂଗ୍ରେସରେ ଥିଲେ। କଂଗ୍ରେସରେ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ରହିଲେ। ଏହାପରେ ବିଜେପିକୁ ଡିଆଁ ମାରିଲେ। ଟିକେଟ ଆଶାରେ ବିଜେପିରେ ବସିଥିଲେ। ବିଜେପି ତାଙ୍କର ଟ୍ରାକ୍ ରେକର୍ଡ ଓ ବିବାଦୀୟ ଭାବମୂର୍ତ୍ତି ଦେଖି ଟିକେଟ ଦେଲା ନାହିଁ। ତେଣୁ କଂଗ୍ରେସରୁ ଆଣିଥିବା କିଛି ସମର୍ଥକଙ୍କୁ ଧରି ଦିଲ୍ଲୀପ ବିଜେଡିକୁ ଡିଆଁ ମାରିଲେ। ବିଜେଡିକୁ ଆସିବା ବେଳରୁ ସେ ଡିଲ୍ ଆରମ୍ଭ କରିଥିଲେ। ଦିଲ୍ଲୀପଙ୍କର ରାଜ୍ୟର ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ସହ ଭଲ ସମ୍ପର୍କ ରହିଛି। ତାଙ୍କରି ମାଧ୍ୟମରେ କାଳେ ସେ ତୃତୀୟ ମହଲାକୁ ଏଣ୍ଟ୍ରି ମାରିଲେ। ଏହାପରେ ତାଙ୍କୁ ସହାୟତା କରିଥିଲେ ଗୋପର ଜମି କିଣାବିକା ବିବାଦରେ ଫସି ସାରଥୀ ମାମଲାରେ ନିଲମ୍ବିତ ହୋଇଥିବା ଜଣେ ବଡ଼ ପୋଲିସ ଅଧିକାରୀ, ଯାହାଙ୍କ ଜମି କାରବାରରେ ଦିଲ୍ଲୀପ ବିବାଦୀୟ ହୋଇଥିଲେ। ସାରଥୀ କେଳେଙ୍କାରୀରେ ବିବାଦୀୟ ହୋଇଥିବା ଦିଲ୍ଲୀପଙ୍କ କଟକ ଘର ସହ କାହାର ସମ୍ପର୍କ ରହିଛି, ତାହା ଦେଖାଗଲେ ଟିକେଟ ପଛର କିଛି ଲବି ପଦାକୁ ଆସିବ। କେବଳ ସେତିକି ନୁହେଁ, ଅଫିସରୀ ଲବିରେ ପ୍ରଚୁର କାରବାର ହୋଇଥିବା କୁହାଯାଉଛି। ଏତେ ବଡ଼ ଡିଲ୍ ହୋଇଛି ଯେ ସମସ୍ତଙ୍କ ମୁହଁ ଚୁପ୍ ହୋଇଯାଇଛି। ଡିଲ୍ ଆଗରେ ଯୋଗ୍ୟ ମୁହଁକୁ ବି ଦେଖିଲେ ନାହିଁ ଚୟନକର୍ତ୍ତାମାନେ। ତେଣୁ ତାଙ୍କୁ ଟିକେଟ ମିଳିଥିବା କୁହାଗଲାଣି। ଏହି ଡିଲ୍ରେ କିଛି ଯୁବ ନେତା ବି ରହିଛନ୍ତି। ସବୁଠାରୁ ବଡ଼ କଥା ଦିଲ୍ଲୀପଙ୍କର ଚେକ୍ ବାଉନ୍ସ କେଳେଙ୍କାରୀ। କୋଟି କୋଟି ଟଙ୍କାର ବିବାଦୀୟ ପ୍ରସଙ୍ଗ ଭଳି କେଳେଙ୍କାରୀ ବିଷୟରେ ସୁପ୍ରିମୋଙ୍କୁ ଅଜ୍ଞ ରଖାଯାଇଛି। ସବୁକିଛି ଫ୍ରଣ୍ଟ ରୁମ୍ରୁ ପ୍ରସ୍ତୁତ ହୋଇଥିବା ଚର୍ଚ୍ଚା ହେଲାଣି। କର୍ମୀମାନେ ଏଠାରେ ପ୍ରଶ୍ନ କଲେଣି, ନିମାପଡ଼ାରେ ତାଙ୍କର ସଂଗଠନ ରହିଛି କି? ତାଙ୍କର ସଂଗଠନ କମ୍, ବିବାଦ ବା କେଳେଙ୍କାରୀ ଅଧିକ। ଜଣେ ବିଲ୍ଡର ଓ ଟଙ୍କା ଦେଇ କିଛି ଲୋକଙ୍କ ସାଙ୍ଗରେ ନେଲେ ସଂଗଠନ କୁହାଯିବ ନାହିଁ। ଏହା ବ୍ୟତୀତ ଯଦି ସମୀର ବିବାଦୀୟ, ତେବେ ବିକଳ୍ପ ପ୍ରାର୍ଥୀ ଦିଆଯାଇ ପାରିଥାନ୍ତା। ତାହା ନ କରି ଦିଲ୍ଲୀପଙ୍କୁ ଦେବା ଅର୍ଥ ବିଜେଡିକୁ ସେଠି ହରାଇବା ବୋଲି କହିଲେଣି ଲୋକେ। ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କୁ ୱାକୋଭର ଦେଲା କି ବିଜେଡି ବୋଲି କୁହାଯାଉଛି। ଦିଲ୍ଲୀପଙ୍କ କାରନାମାକୁ ବିଜେପି ପ୍ରସଙ୍ଗ କରିଦେବ। ଏହା ହେଲେ ବିଜେଡି ସମୀରଙ୍କ ଠାରୁ ଆହୁରି ଅଧିକ ବଦନାମ ହେବ ବୋଲି କୁହାଯାଉଛି। ଦିଲ୍ଲୀପଙ୍କ କଳା କାରନାମା ଓ ତାଙ୍କର ଡିଲ୍ ସମ୍ପର୍କରେ ଆଗକୁ ଆହୁରି ତଥ୍ୟ ପଦାକୁ ଆସିବ ବୋଲି ଚର୍ଚ୍ଚା ହେଲାଣି। ଦେଖାଯାଉ ବିଜେଡି ସୁପ୍ରିମୋ ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେଉଛନ୍ତି ନା ଟିକେଟ ପାଇଁ ଚାଲିଥିବା ଡିଲ୍କୁ ବଢ଼ାଉଛନ୍ତି। Bureau report, the Quiver.